ଆପଣ ନାଁ କୁହ।
ମୋ ନାଁ ବିଷ୍ଣୁ ପ୍ରସାଦ ତ୍ରିପାଠୀ।
ଘର?
ଜଗନ୍ନାଥପୁର।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ନବମ କ୍ଲାସରେ।
ନବମ କ୍ଲାସ୍ରେ ପାଠ ପଢ଼ୁଛ। ତ ଏଇ ଆମ ଏଇ ଅଞ୍ଚଳ, ଆଖପାଖ ଅଞ୍ଚଳରେ ଗୋଟେ ମାଇକେଲ ଭାଇ ଜଣେ ଅଛନ୍ତି, ତାଙ୍କ ବିଷୟରେ କ'ଣ ଜାଣିଛ, ଟିକେ ଦର୍ଶକ କୁହନ୍ତୁ।
ଦର୍ଶକ ବନ୍ଧୁ ମାନେ, ମାଇକେଲ ହେଉଛି ତ ଆମର ମାନେ ଗୋଟିଏ ଆମର ସମ୍ପର୍କ ମାନପୁରର, ମାନପୁର ସାହିର ଜଣେ ଭାଇ ହେବେ ଆମର ବଡ଼ ଭାଇ। ସିଏ ମାନେ ମାଇକେଲ ହେଉଛି ଆମର ଦୁନିଆର ଗୋଟେ ଆଖି। ମାଇକେଲ ଦ୍ୱାରା ସମସ୍ତେ ଆମେ ଏଇ ଦୁନିଆର ସବୁ ପର୍ବପର୍ବାଣୀ ଏବଂ ରଜ ମହୋତ୍ସବ, ଦୁର୍ଗା ପୂଜା, କାଳୀ ପୂଜା, ଦୀପାବଳି, ସବୁ ଗଣେଶ ପୂଜା, ସରସ୍ୱତୀ ପୂଜା, ଆଜିକା ସବୁ ଆମେ ସବୁ କିଛି ମାଇକେଲ ଆଖିରେ ଦେଖିପାରୁଛେ।
ଗଣେଶ ପୂଜା। ମାନେ ମୋବାଇଲ ମାଧ୍ୟମରେ ଦେଖିପାରୁଛନ୍ତି, ସେଇଟା କହୁଛନ୍ତି। ତ ଲୋକମାନେ କେତେ ଭଲ ପାଉଛନ୍ତି, ସେ ବିଷୟରେ କ'ଣ ଆପଣ ପ୍ରତିଶ୍ରୁତି ଦେବେ?
ମାଇକେଲକୁ ତ ସମସ୍ତେ ଭଲ ପାଉଛନ୍ତି, କାହିଁକିନା ମାଇକେଲ ଦ୍ୱାରା ଛୋଟ ଛୋଟ ପିଲାମାନେ ସ୍ନେହିତ ହୋଇପାରୁଛନ୍ତି, ଏଣ୍ଟରଟେନମେଣ୍ଟ ହେଇପାରୁଛନ୍ତି। ମାଇକେଲ ଯଦି ନଥାନ୍ତା, ତାହେଲେ ଆମେ ଦୁନିଆରେ କିଛି ମୋବାଇଲରେ କିଛି ଦେଖିପାରିନଥାନ୍ତେ। ମାଇକେଲ ଆମର ସବୁକିଛି, ମାନେ ଦୁନିଆର ଗୋଟିଏ ଆଖି ବୋଲି ଧରି ନିଅନ୍ତୁ।
ହଁ, ତ ବିଶେଷ କରି ଆଖପାଖ ଅଞ୍ଚଳରେ, କଳାପଥର ହଉ, ବୈଦେଶ୍ୱର, ବାଙ୍କି, ସବୁ ଜାଗାରେ ମାଇକେଲକୁ ଯେଉଁ ଜାଗାକୁ ଯାଉଛନ୍ତି, ଭିଡ଼ିଓ କିଛି ଛାଡ଼ୁଛନ୍ତି, ତ ଆପଣ କେତେ ଦେଖି କେତେ ଖୁସି ଲାଗୁଛି? ଘରେ ବସିକି, ଘରେ ରୁମ୍ ଭିତରେ କେତେ ଖୁସି ଲାଗୁଛି, ସେ ବିଷୟରେ ଗୋଟେ ବଡ଼ ପ୍ରଶ୍ନ।
ଖୁସି ତ ସମସ୍ତଙ୍କୁ, ଆମେ ଗାଁ ଗାଁ ବୁଲି କହୁଛୁ କି ମାଇକେଲ ଭାଇଙ୍କ ଜଲବା ଆପଣମାନଙ୍କୁ କେମିତି ଲାଗୁଛି?
ଜଲବା।
ସମସ୍ତେ କହୁଛନ୍ତି, "ବା ବା କା ଜଲବା ହେ, ମାଇକେଲ କା ଜଲବା।" ଆଗରୁ ତ ସମସ୍ତେ କହୁଥିଲେ କି ହିରୋ ମାନଙ୍କର ଜଲବା ଅଛି, କିନ୍ତୁ ଏବେ ମାଇକେଲ ଭାଇଙ୍କ ବି ଜଲବା ଅଛି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମାଇକେଲ ଭାଇଙ୍କ ଛାଡ଼ୁଥିବା ଭିଡ଼ିଓ ବା ଫେସବୁକରେ ଆପଣ ୟୁଟ୍ୟୁବରେ ରୁହନ୍ତୁ।
ୟୁଟ୍ୟୁବରେ, ହଁ ଆଜ୍ଞା। ଅଧିକରୁ ଅଧିକ ସେୟାର କରନ୍ତୁ।
ଅଧିକ ଅଧିକ share କରନ୍ତୁ।
ତ ଶେଷ ପ୍ରତିକ୍ରିୟା ନେବି। ସମସ୍ତେ ଦେଖୁଛନ୍ତି, ମୁଁ ଶେଷ ଥର ପାଇଁ ତ ସବୁ ଦର୍ଶକ ସ୍କ୍ରିନ୍ରେ ଦେଖୁଛନ୍ତି, ତାଙ୍କମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ, କ'ଣ ଶ୍ରେୟ ଦେବେ?
ମୁଁ ଏତିକି ବାର୍ତ୍ତା ଦେବି କି ଆପଣମାନେ ମୋବାଇଲ ବା ଇଣ୍ଟରନେଟ୍କୁ ଖରାପ ଦୃଷ୍ଟିରେ ନିଅନ୍ତୁନି। ମୋବାଇଲ ବା ଇଣ୍ଟରନେଟ୍ ଆମର ମାନେ ନିଜର ସୁବିଧା ପାଇଁ ତିଆରି କରାଯାଇଛି। ଯଦି ମୋବାଇଲ, ଏଣ୍ଟରଟେନମେଣ୍ଟ, ମାଇକେଲର ଜଲବା ନଥାନ୍ତା, ତାହେଲେ ଆମେ କିଛି ବି ଦେଖିପାରିନଥାନ୍ତୁ। ମୁଁ କହିବି କି ମାଇକେଲ ସମସ୍ତେ ନୂଆ ନୂଆ ମୋବାଇଲ କିଣନ୍ତୁ ବା ଏଥିରେ ଜିଓ ସିମ୍ ପକାଇ 4Gର ଜିଓ ସିମ୍ ପକାଇ ମାଇକେଲର
4Gର, 4Gର, ଜଲବା, ମାଇକେଲଙ୍କ ଜଲବା ଦେଖିବେ। ଯାହା ଇଏ ଥିଲେ, ଯାହା ଆମ ଅଞ୍ଚଳର ନିଆରା ଭାଇନାଙ୍କର ପ୍ରତିକ୍ରିୟା। ପୁଣି ଶେଷ ଥର ପାଇଁ ନା, ଗାଁ, ଠିକଣା।
ବିଷ୍ଣୁ ପ୍ରସାଦ ତ୍ରିପାଠୀ ମୋ ଗାଁ, ମୋ ନାଁ ହେଉଛି ବିଷ୍ଣୁ ପ୍ରସାଦ ତ୍ରିପାଠୀ। ଆମ ଗାଁ ହେଉଛି ଜଗନ୍ନାଥପୁର ବଡ଼ସାହି। ଆଉ ମୁଁ ପାହାଡ଼ ବାସିନ୍ଦା।
ବାଲିପାହାଡ଼ର ବାସିନ୍ଦା।
ଏବଂ ଆମର ଗୋଟେ ଗ୍ରୁପ୍ କରାଯାଇଛି, ତା ନାଁ ହେଉଛି ୟଙ୍ଗଷ୍ଟାର ପରିବାର। ଆମ ୟଙ୍ଗଷ୍ଟାର ପରିବାରକୁ ସମସ୍ତେ ଦେଖନ୍ତୁ ଏବଂ ମାଇକେଲର ଜଲବା ନିଅନ୍ତୁ।